ଦର୍ଶକ ବନ୍ଧୁ, ଇ ସମିଆର ବାତ୍ୟା ଯେନ୍ଟା ମୋନ୍ଥା ବୋଲିକିରି କୁହାହଉଛେ, ଇଥିରେ ଚାଷରେ ବହୁତ କେ କ୍ଷୟକ୍ଷତି ହିସାବରେ ବେଶୀ ଦେଖମା ବେଲେ ଯେନେ ପାଚଲା ଧାନ ହେଇଛେ, ପାଚଲା ଧାନ ମାନେ ସବୁ ପଡ଼ି ଯାଇଛେ। ଧାନ ପାଚଲେ ଖେଣର ଓଜନ ଯେତେବେଲେ ହେସି ଗଛ ସମ୍ଭାଲି ନେଇ ପାରେ, ଆର୍ ଅଧିକ ପବନ ହେଲେ ପଡ଼ବାର ଗୋଟେ ସ୍ୱାଭାବିକ, ଅନେକ ଜାଗାରେ ପଡ଼ିଯାଇଛେ। ଇଟା ପଡ଼ି ଯଦି ଯାଇଛେ, ଆମେ ଇଟାକେ କେନ୍ତା କରି ଯତନ କର୍ମା ଆର୍ ଧାନକେ ଭଲ ହିସାବରେ ରଖମା? ଦୁଇ ଚାରିଟା କାମ ପୁରା ଇମ୍ପୋର୍ଟାଣ୍ଟ। ଏକ ନମ୍ବର କାମ ହଉଛେ ଦର୍ଶକ ବନ୍ଧୁ, ଆକଳନ କରବାରଟା, ଧାନ କେନ୍ତା ପଡ଼ିଛେ। ଦେଖୁନ୍, ଇନେ ଦୁଇ ତିନି ପ୍ରକାରର ଧାନ ପଡ଼ବାର। ପହଲା ଗୁଟେ ହେଲା ନାଗ ଫେନିଆ, ପୁରା ନାଗ ସାପର ମାନେ କେଣା ଉପରକେ ରହବା ଆର୍ ମାନେ ଦବିକିରି ରହବା ନାଗ ଫେନିଆ। ଇଟା ହେତେ ଅସୁବିଧା ନେଇ ସେ, ଇଟା ଖେଡ଼ ଉପରେ ରହିପାରସି, ଏତ୍କି ଅସୁବିଧା ନେଇ। ପାନ୍ ଫାନ୍ ଥିବା ବେଲେ କାଟବାର ବ୍ୟବସ୍ଥା କରବେ। ଯଦି ଧାନ ତାର ତାର ଉପରେ ପଡ଼ିଛେ, ଧାନ ଗଛର ଗୁଟେ ଗଛର ଉପରେ ଆର୍ ଗୁଟେ ଗଛ ପଡ଼ିଛେ, ଧାନ ଡବଲ ହେଇକିରି ଅଛେ, ବୁନ୍ଦ ଉପରେ ପଡ଼ିଛେ, କେଣା ଉପରେ ଅଛେ, ମାଟି ନେଇ ଲାଗି ବୋଲେ ଇ ଜାଗାରେ ଆପଣ ଏତେ କିଛି କରବାକେ ନେଇ ପଡ଼େ। ଯଦି ସମୟ ହେଲା ସିଧା କାଟବାର ଲାଗି ବ୍ୟବସ୍ଥା କରିପାରିବେ। ଆର୍ ଗୁଟେ ପ୍ରକାର ପଡ଼ା ହଉଛେ ମାଟି ପୁରା ଲାଗି ଯାଇଥିବା, ମାଟି ମିଶି ଯାଇଥିବା, ଲଟକି ଯାଇଥିବା, ପାଣି ଅଧିକ ଥିବା, ଖେଣ ବୁଡ଼ିଥିବା, ଇଟା ହଉଛେ ସବୁନୁ ବେଶୀ ଅସୁବିଧା। ଇ ତିନି ପ୍ରକାର ହିସାବେ ପହଲା ଆଗ ଜମିକେ ଆକଳନ କରୁନ୍ ଯେ କେନ୍ ପ୍ରକାର ଧାନ ପଡ଼ିଛେ। ତାରପରେ କାଣା କରିବେ ଦେଖୁନ୍, ଦୁଇ ତିନିଟା ଉପାୟ। ପହଲା ହଉଛେ ପାନ୍ କାଟି ଦଉନ୍। ପାନ୍ କାଟିବେ କେନ୍ତା କରି? ନାଲି ଧରବେ। କେନ୍ ଜାଗାରେ ଯଦି ଜମି ଖାଲ ଅଛେ ବୋଇଲେ ନିରାବାର ବ୍ୟବସ୍ଥା କରିବେ, ନାଲିକେ ଆର୍ ଟିକେ ବଢ଼େଇ ଦେବେ, ପୁରା ହୁରି ମାରିଦେବେ। ଦୁଇ ନମ୍ବର କାମ ହଉଛେ ଦର୍ଶକ ବନ୍ଧୁ, ବାଉଁଶ ବାଡ଼ି ଗୋଟେ ଧରିକିରି ପୁରା ଗଛକେ ଗଛ ଉଲ୍ଟେଇ ଦେବେ। ଯଦି ଜହ ପାଇନ୍ ଅଛି ବୋଲେ ସେ ଜାଗାରେ ଗଛକେ ଗଛ ଗୁଛା ବି ବାନ୍ଧବାକେ ପଡ଼ବା, ଗୁଟେ ଗଛର ଉପରେ ଆର୍ ଗୁଟେ ଗଛକେ ରଖିକିରି ଗୁଛା ବାନ୍ଧିଦେବେ। ଇଟା ହଉଛେ ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟାକେ କଦରା ଅଦରା ନେଇ କରିବେ, ନହେଲେ ନିହାତି କ୍ଷତିରେ ପଡ଼ବେ। ତିନି ନମ୍ବର କାମ ହଉଛେ ଲୋକ ଲଗେଇକିରି ଗଛକେ ଗଛ ପୁରା ଇମୁର୍ସୁ ସେମୁର୍ସା, ଯେନ୍ତା ଲଟା ବଛା ବେଲକେ ପହ୍ଲା ରୁଆ ବେଲକେ କରାହଉଛେ, ହେନ୍ତା ସବୁକେ ଲେହେଟେଇ ଦେବେ, ଫେର୍ କା ଧାନ ସେଫ୍ ହେଇଯିବା, ଗଛକେ ଗଛ ଉପରେ ରହବା। ଟିକେ ପରିଶ୍ରମ ଲାଗ୍ବା ନିହାତି ହିସାବରେ, କିନ୍ତୁ ପରିଶ୍ରମ ହେଲେ ବି ଇଟା କେତେ ନା କେତେ ଇମ୍ପୋର୍ଟାଣ୍ଟ। ଆପଣ ସବୁ ଗଛକେ ଗା ଉଲ୍ଟେଇ ଦେବେ। ଯଦି 80% ଧାନ ପାଚି ଯାଇଛେ ବୋଇଲେ ସିଧା ଦାବାର ହିଁ ବ୍ୟବସ୍ଥା କରବାରଟା ସବୁନୁ ବଢ଼ିଆ ହେ। ଏତ୍କି ଏଇଟା ଇମ୍ପୋର୍ଟାଣ୍ଟ ରହିଛେ। ଦେଖୁନ୍, ପାଏନ୍ ଥି ଯଦି ଗୋଟେ ବୁଡ଼ିକିରି ରହିଯାଉଛେ କେନ୍ ଜାଗାରେ, ପାନ୍ର କାଟିଦେବେ ଆର୍ ପୁରା ଗୁଛା ଗୁଛା କରିକିରି ଗଛକେ ଗଛ ତାର ତାର ଉପରେ ଯେନ୍ତା ହି କେଣାଟା ଉପରକେ ରହବା, ଖରା ପାଇପାରବା, ଇ ବ୍ୟବସ୍ଥା କରିବେ। ଇ ସମୟରେ ଇ ଦୁଇ ଚାରିଟା ଉପାୟ କେତେ କେତେ ଇମ୍ପୋର୍ଟାଣ୍ଟ। ଚାଷୀ ଭାଇ ଇଟାକେ କଦରା ହଦରା ନେଇକରି ଦେଖୁଛନ୍ ତ କେନ୍ତା ହିସାବରେ ଧାନ ମାନେ ସବୁ ପଡ଼ିଯାଇଛି। ଆର୍ ଯଦି ଇଟାକେ ଆମେ ଇ ଟିକେ ପରିଶ୍ରମକେ କଦରି ଦେମା, ତେନେ ଆମେ ନିହାତି ଲୋକସାନରେ ପଡ଼ମା। ନିହାତି ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।